ମୁଁ ଦି ଜଣଙ୍କୁ ଦେଖିଲି କିନ୍ତୁ।
ତ ଏଇଠି ଜେଜ ପଙ୍କ ପାଦୁକ ପିଉଛନ୍ତି। ସାମନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ସକାଳୁ ସକାଳୁ ମୁଁ ଏବେ ସଜବାଜ ହେଇଗଲିଣି। ତ କୁଆଡ଼େ ଯାଉଛି, ଆପଣମାନେ ବି ଭିଡ଼ିଓରେ ଲାଷ୍ଟ ତକ ରହିଲେ ନିହାତି ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆଉ ବୋଉ ଆମର ପୁରା କୁନୁ କୁନୁ ହେଲେଣି। ତ ଆରେ ଚପଲ ଫପଲ ତ ମୁଁ ଏବେ ବାହାରି ପଡ଼ିଲି ଯିବା ପାଇଁ। ତ ଏଥିରେ କିଛି ଫୁଲ, ନଡ଼ିଆ ଆଉ ସବୁ ଜିନିଷ ଅଛି, ଭୋଗରାଗ। ତ ଆମେ ଯାଉଛୁ ଏବେ ମାଆଙ୍କ ପାଖକୁ। ତ ଚାଲନ୍ତୁ ଯିବା। ଅନେଇଛି ଏଇ କ'ଣ କିରେ ଯାଉଛି। ତ ଏଇଟା ହେଲା ତାର କିଶୋରନଗର ମାର୍କେଟ ନା ବୋଉ ଏଇଟା ନୁହଁ? ସେ ସେଠି ଯେଉଁ ଖାଉଛନ୍ତି ଦହିବରା। କିଏ ଜଣ କେମିତି ଦହିବରା ଖାଉଛନ୍ତି?
ହଁ।
ତା ମୁହଁଟା ଟିକେ ସବୁ।
ଦିଅ, ଆଉ ଟିକେ ଦେଲ।
ମାଉସୀ, ମୁଁ ଭାଉଜ ଯାଉଛୁ। ହଁ।
ଚାଲ।
ରଖ, ମାସେ 15।
ଆଁ ସିଆଡ଼େ କୋଉଠି ଅଛନ୍ତି ପା ଭିତରେ, ଚାଲ।
ସାଲେପୁର ନା କୋଉଠି?
ବାପା ଝିଅ ଏଠି ଜଗିଥିଲେ, ଜଗିଛନ୍ତି। କିଏ କିଏ କହିଲା? କିଏ?
ଚାଲ।
ଗୋଡ଼ରେ ଧୋ।
କ'ଣଟା? ମୁଁ ଯାଇକି ନେଇ ଆସିବି ତାକୁ, ଧରିକି ଯାଅ ଯାଅ। ଏ ପୁଅକୁ ଧରିକି ଯା ନା, ଗୋଡ଼ ଖସୁଛି। ଏ ବୋଉ, ଉପରେ ଗୋଡ଼ ଧୋଇବ, ତଳକୁ ଯିବନି, ଜଣେ ଗଳି ପଡ଼ିଲା।
ତମେ ଆଉ ଜଣକୁ ଠେଲିକି ଗଳେଇ ପକେଇଲା, ଟିକେ ସେ ଦେଖି ଦେଖିବା। ଏଇଠି ଜେଜ ପଙ୍କ ପାଦୁକ ପିଉଛନ୍ତି। ମାଙ୍କ ପାଖରେ ଆସି ପହଞ୍ଚିଛୁ, କିନ୍ତୁ ପହଡ଼ ପଡ଼ିଛି, ପହଡ଼ ପଡ଼ିଛନ୍ତି। ପହଡ଼ ଖୋଲିବା ଆଉ 20 ମିନିଟ୍ ପରେ। କୋଉଠି? ଲୋକ ତ ଠିଆ ହେଇଗଲା, ଦେଖାଯିବନି ଆଉ କିଛି। ଆସିବେ, ଚାଲ। ତ ଏବେ ମନ୍ଦିର ପହଡ଼ ଖୋଲିବ, ଉଠିବ।
ଏଇଥିରେ ମା ଚାପ ଖେଳନ୍ତି, ଦେଖନ୍ତୁ। ତ ହେଇ ସଇଲା। ଦେଖେ, ଫାଙ୍କା ଅଛି ନା, ମୁଁ ଟିକେ ଦେଖିଲି। ଠାକୁର ତ ଠେଲି ମେଲିକି ନେଇଯାଉଛନ୍ତି, ଦେଖିବା ପାଇଁ ଦଉନାହାନ୍ତି। ଧରିଲ ଠାକୁର ପାଖରେ ବସ ବସ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗୋରଖନାଥ ମନ୍ଦିରରେ। ତୁ ଯା। ହୁଁ ହୁଁ। ହୁଁ। ତ
ପ୍ଲେଟ୍ରେ ବାଢ଼ିକି ଦେବେ।
ଚલો। ତ ଫାଇନାଲି ଏମାନେ
ମୁଁ ବାଟ ସାରା କହୁଛି ପୁଅ ଦେଖେ, ମୁଁ ଜାଣିନି। ହଁ, ଇଏ କହୁଛି ଝିଅ, ଇଏ କହୁଛି ଝିଅ। ଆମେ ଅହମ୍ମଦାବାଦରେ ରହୁ। ଏଠି ଆସିବା ଏବେ ଦୀପାବଳି ଛୁଟିରେ। ଏଇଠି ଜଗତସିଂହପୁର, ଏଇଠି ପାଖରେ।
କୋଉଥିରେ?
କାର ଆସୁଛ? ଇଏ ଭଉଣୀ, ମୋ ବୋଉ। ହଁ,
ମୁଁ ବୋଉଙ୍କୁ ଦେଖିଲି, ମୁଁ ଆଙ୍କୁ ଦେଖିଲି, କିନ୍ତୁ ବୋଉଙ୍କୁ ଦେଖିଲି।
ମୁଁ ଦି ଜଣଙ୍କୁ ଦେଖିଲି, କିନ୍ତୁ ପଳେଇ
ଖାଇବା ଗୋଟେ ନେଇଯାଉନୁ, ରଖିବ।
ତ ଏଇ ଯେଉଁ ଦୁଇ ଜଣ ଭଉଣୀ ଦେଖା ହେଇଥିଲେ, ସେମାନେ ଆମର ଭିଡ଼ିଓ ଦେଖନ୍ତି। ତ ଆମେ ତ ବେଶୀ ବଡ଼ ୟୁଜର୍ ନୁହଁ, କିନ୍ତୁ ଯେତିକି ବି ଆପଣମାନେ ଆମକୁ ଚିହ୍ନିଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ୟାଠୁ ବଡ଼ କଥା କିଛି ବି ନାହିଁ। ତ ସେଇ ଦୁଇ ଜଣ ଭଉଣୀକୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ଚିହ୍ନିଛନ୍ତି, ଆମକୁ ଜାଣିପାରୁଛନ୍ତି, ଆସିକି ଆମ ସହିତ କଥା ହେଉଛନ୍ତି, ଆମକୁ ଭାରି ଖୁସି ଲାଗୁଛି। ତ ବହୁତ ବହୁତ ଧନ୍ୟବାଦ। ତାପରେ ମାନେ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆମେ ତ ବେଶୀ ବଡ଼ ୟୁଜର୍ ନୁହଁ, କିନ୍ତୁ ଆପଣମାନେ ଆମକୁ ମାନେ ଜାଣିପାରୁଛନ୍ତି, ଆମକୁ ଚିହ୍ନିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆପଣମାନଙ୍କ ଆଶୀର୍ବାଦ ରହିଲା, ଆମେ ନିହାତି ଆଗକୁ ଯିବୁ। ଆଉ କିଛି ଜଣ ମୋତେ ଦେଖିକି ହସିଲେ, କିଛି ଜଣ କଥା ହେଲେ, କିଛି ଜଣ କଥା ହେଲେନି। ତ ଯେଉଁମାନେ ବି କଥା ହେଇନାହାନ୍ତି, ଆସିକି କମେଣ୍ଟରେ କହିଛନ୍ତି, ଆପଣମାନେ ଚିହ୍ନୁଛନ୍ତି, ଜାଣୁଛନ୍ତି, ସେଇଟା ବଡ଼ କଥା। ତ ଆପଣମାନଙ୍କର ଏମିତି ଭଲ ପାଇବା ଥାଉ। ଆଉ ଯଦି ମୁଁ ଏଇ ସୋସିଆଲ ମିଡ଼ିଆରେ ନଥାନ୍ତି, ତାହେଲେ ମୋତେ ଏଇ ଗାଁ ଲୋକ ବାସ୍ ଘର ଲୋକ ଏତିକି ହିଁ ଜାଣିଥାନ୍ତେ। ସୋସିଆଲ ମିଡ଼ିଆରେ ଅଛି ବୋଲି ଆପଣ ଆଜି ମୋତେ ଶହ ଶହ ଲୋକ ଜାଣିପାରୁଛନ୍ତି, ସେଇଟା ବଡ଼ କଥା। ବେଶୀ ବେଶୀ ନହେଲେ ଯେତିକି ହେଲେ ବି ଜାଣିଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆପଣମାନେ ଆଶୀର୍ବାଦ କରନ୍ତୁ ଆଉ ଆପଣମାନେ ଏମିତି ସପୋର୍ଟ ରୁହନ୍ତୁ। ନିହାତି ମୁଁ ଆଗକୁ ଭଲ ଭିଡ଼ିଓ କରିବି ଆଉ ବହୁତ ଚେଷ୍ଟା କରିବି। ତ ଛୋଟ ଛୁଆ ଘରେ ବହୁତ ଟ୍ରାଏ କରୁଛି, ତଥାପି ହେଇପାରୁନି। ତ ଯେତିକି ବି କରୁଛି, ଆପଣମାନଙ୍କର ସପୋର୍ଟ ରହୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ସେ ଦୁଇ ଜଣ ଭଉଣୀ ଯିଏ ଆମକୁ ଦେଖା କରିଥିଲେ ଆସିକି, ନିହାତି ଆପଣମାନେ ଯଦି ଭିଡ଼ିଓ ଦେଖୁଥିବେ, ତାହେଲେ କମେଣ୍ଟରେ ନିହାତି କହିବେ, କାହିଁକିନା ଆପଣଙ୍କ ଆଇଡ଼ି ମୁଁ ଜାଣିବା ପାଇଁ ଚାହେଁ।
ତାପରେ ଆମେ ଆସିକି ସନ୍ଧ୍ୟାବେଳେ ଘରେ ପହଞ୍ଚିଗଲୁ। ସନ୍ଧ୍ୟା ହେଇନଥିଲା ପହଞ୍ଚିଲୁ। ଟିକେ ନଣନ୍ଦଙ୍କ ଘରକୁ ବି ଯାଇଥିଲୁ, ସେଠି ଭିଡ଼ିଓ କିଛି କରିନାହିଁ।
ଆଉ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ମିଶିକି।
ତ ତାଙ୍କ ପୁଅର ଦେହ ଭଲ ନଥିଲା, ଟିକେ ଦେଖା ଆସିଲୁ। ଆଉ ଏଠି ଦି ଜଣ କାମରେ ଲାଗି ପଡ଼ିଛନ୍ତି।
ଆଉ ସେ ତାଙ୍କ ମା ବି ବହୁତ ଭଲ।
କ'ଣ କରୁଛନ୍ତି?
ତ ଆଉ କ'ଣ କହିବି, ଆପଣମାନେ ଏମିତି ହିଁ ଭଲ ପାଉଥାନ୍ତୁ ମୋ ପରିବାରକୁ, ମୋତେ।
କ'ଣ ଚାଲିଛି?
ଆଉ ୟାଠୁ ବଡ଼ କଥା କିଛି ଦୁନିଆରେ ନାହିଁ, କାହିଁକିନା ଆଜିକାଲି ଏ ସମୟରେ ନିଜ ଲୋକମାନେ ବି ନିଜ ମାନେ ପଚାରୁନାହାନ୍ତି।
ବିନା ପୁର ଦେଇକି
ଆଉ ଆପଣମାନେ ତ ସୋସିଆଲ ମିଡ଼ିଆରେ ଦେଖିଛନ୍ତି ବା କ'ଣ ଆମ ବିଷୟରେ ଜାଣିଛନ୍ତି, କିନ୍ତୁ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା।
କି ତରକାରୀ କରିବି?
ତ ସମସ୍ତଙ୍କୁ ଢେର ସାରା ଭଲ ପାଇବା ରହିଲି, ନମସ୍କାର।
ଯାହା ପନିର ଅଛି, ଖାଲି ଆଳୁ ପକେଇ କରିବି।
ଆଉ କ'ଣ କହିବି, ଆଶୀର୍ବାଦ କରନ୍ତୁ।
କିଛି ନାହିଁ।
ନାଇଁ, ସେ ଯେତିକି ହବ ସେତିକି କରିଦେମା, କିଏ ଖାଇବ? କାଲି ଥାଳି ତରକାରୀ ଥୁଆ ହେଇଛି।
କୁନି ତାଟିଆ ଦେଲ ନା?
କେତେବେଳେ ଭୋଗ ସେମିତି ଥାଳି ଦେଇଗଲି, ପଛରେ ଦିଆହବ କେତେବେଳେ କ'ଣ।